ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ତ ସକାଳୁ ସକାଳୁ ବାପା ଆମର ଏଠି ବସିକି ଦାନ୍ତ ଘଷୁଛନ୍ତି। ମୋତେ କହିଲେ କ'ଣ ଧାନ ଗୁଡ଼ା ନେଇଯାଅ, ପେସେଇ ଆଣିବୁ, ଚାଉଳ ନାହିଁ କହୁଛନ୍ତି। ଦେଖିବା, ଧାନ ଗୁଡ଼ା ନେଇଯିବା, ପେସେଇକି ଆଣି ଆସିବା। ଆଉ ବାୟାଣୀ ହେଇକିରି ବାସନ ଧୋଉଛନ୍ତି ସକାଳୁ। ଏଇ ଧାନ ଗୁଡ଼ା ନେଇଯିବା, ପେଷିକି ଆଣିବା ଆଉ ମେସିନରେ। ଆଉ ଦିଅ, ବସ୍ତାଟା ଦିଅ। ତୁମେ କୁଆଡ଼େ ଯାଉଛ? ଏଇଠି ପେଷେଇବା ଧାନ। କାହିଁ କେହି ତ ଧାନ ଆଣିନାହାନ୍ତି, ଖାଲି ମୁଁ ଏକା ଆଣିଛେ। ଚାଉଳ ହେଇଗଲା ଆମର ରେଡ଼ି, ପଳେଇବା। ଆଉ ଗୋଟେ କାମ ସଇଲା, ଧାନ ପେସା ସରିଗଲା, ଚାଉଳ ଟେନସନ୍ ଗୋଟେ ଗଲା। ଘରେ ଗାଧେଇ ପଳେଇଛନ୍ତି, ଆସନ୍ତୁ ଆଉ ଆସିଲେ ଖାଇଲେ ଦୁଇଟା ଯିବା ଜଙ୍ଗଲ। ଆଉ କ'ଣ କରିବା? ଅପା କିସ ବାଲ୍ଟିଟା ପାଟିରେ ପୁରେଇ ଦେଲାଣି, ପାଟିରେ ପୁରେ। ସାଙ୍ଗ, ଏଇ ପାଖଟା ପୁରା ନଟି ଥିଲା। ଏଇଗୁଡ଼ା ଯେତେ ସବୁ ନଟି ଗୁଡ଼ା, ଏଗୁଡ଼ା ସବୁ ଏଇ ରାସ୍ତା ପାଖରେ ହେଇକି ଥିଲା। ଏଗୁଡ଼ାକୁ ସବୁ ସାଇଜ୍ କରିକି, ଏଗୁଡ଼ାକୁ ସବୁ ସଫା କରିକି ଠୁଳେଇ ଦେଲି। କେତେ ସୁନ୍ଦର ଦେଖାଗଲା, ଫର୍ଚା ଦେଖାଗଲା। ଏଇ ପାଖଟା ପୁରା ଅଳିଆ ହେଇକି, ସେଇଗୁଡ଼ା ସବୁ ଅଳିଆ ଗୁଡ଼ା ଏଇଠି ପାଖରେ ଥିଲା। ତା ଘରଟାକ ସାମ୍ନା ଅଳିଆ ଗୁଡ଼ା ଏକା ସଫା ନ କଲେ ଟୋଟାଲି ସାପ ମାପ ସବୁ ରହିବେ। ଆଉ ନା ଖାଉଛନ୍ତି ପିଠା ଆଉ ତରକାରୀ। କାମ ତ ସରୁନି, ଆଉ ଖାଇବେ କେତେବେଳେ? ଟାଙ୍ଗିଆ ଦଉଡ଼ି, ଆଜି ପାଣି ବୋତଲ ଆଣିନେ, ସାଙ୍ଗେ ପଳେଇ ଆସିବା। ଦୁଇ ଚାରିଟା କେତେ ଖୁଣ୍ଟ ହାଣିବା, ତାପରେ ପଳେଇ ଆସିବା। ସାଙ୍ଗ, ଜଙ୍ଗଲ ଯାଉଥିଲି, ଅଧା ବାଟରେ କାକା ଫୋନ୍ କଲେ, କହିଲେ ଆସ ପାଟନା ବ୍ୟାଙ୍କ ଯିବା। ପଳେଇ ଆସିଲି ଅଧା ବାଟରୁ, ଆଉ କ'ଣ କରିବା? ଖାଇଦେବା ଗଣ୍ଡେ ପଖାଳ, ଖାଇଦେଇକି ଯିବା ପାଟନା ବ୍ୟାଙ୍କ ପଇସା ଉଠେଇ। ଆଉ 20-25 ଲକ୍ଷ କେତେ ଉଠେଇବା। ଆଉ ସାଙ୍ଗ, କାକା ଯାଇଛନ୍ତି ପଇସା ଉଠେଇବା ପାଇଁ ବ୍ୟାଙ୍କକୁ, ଆମେ ଏଇଠି ୱେଟ୍ କରୁଛୁ। ଆଉ ସାଙ୍ଗ, ସନ୍ଧ୍ୟା ଆସିକି ହେଇଗଲାଣି 6ଟା ନାଇଁ କି? 6ଟା ହେଇଗଲାଣି ନା କେତେଟା ହେଇଛି ଲୋ? ମୁଁ କରୁଛନ୍ତି।
ଠାକୁରାଣୀ ଶାଳ ଡାଇରେକ୍ଟ ନା ପଟା ଅଛି ସେ ପାଖରେ?
ଠାକୁରାଣୀ ଶାଳ ପଟା।
ବସିଛୁ ଏଠି, ନିଆଁ ଜାଳୁଛୁ।
ଆଉ ଆଖବାଡ଼ି।